ତମର ସରକାର କେତେ? 1, 2, 3, 4 ବର୍ଷ ହେଲା ମାତ୍ର, କିନ୍ତୁ ଆମ ସରକାର 19 ବର୍ଷ। କହିଲା ବେଳେ ଆମ କାଳିଆ ପୁରା ହିଟ୍।
କାଳିଆ ଯୋଜନାରେ ନା ଅଛି ଟି? ନା ଅଛି କି ନାହିଁ ଜାଣିଛୁ ଟି?
ର ର ର, ଏତେ ଜୋର ତାତି ଯାନା।
କି କି ଯୋଜନା ଅଛି ଟିକେ କହିଲ।
କହିବି ତ, କି କି ଯୋଜନା ଅଛି କହିଦେଲୁ।
ଏ ର ର, ସେ ଗୋଟେ କଣ ସ୍ୱାସ୍ଥ୍ୟ ଆଉ ଗୋଟେ।
ବଢିଆ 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 ବଢିଆ। ଆଚ୍ଛା ଭାଇମାନେ, ଏଇ 19 ବର୍ଷ ଶାସନ ଭିତରେ ବହୁତ ଯୋଜନା ଏସବୁ ହେଇଛି।
ହଁ, ହେଇଛି, ଆଉ କଣ ହେଇଛି?
ଆଚ୍ଛା ଠିକ ଅଛି, ଯଦି ବହୁତ ଯୋଜନା ହେଇଛି ତାହେଲେ ମତେ ସେଥିରୁ ଗଣି ଗଣିକି 8 10ଟି ଯୋଜନା ବିଷୟରେ ଟିକେ କହିଲ।
ହଁ କହୁଛି। କାକେରା ଯୋଜନା, ପିଠା ଯୋଜନା, ଶଗଡ଼ ଯୋଜନା, ବସ୍ ଯୋଜନା, ଏମିତି ଆଉ ମନେ ପଡୁନି ମ, ତୋର ମନେ ଅଛି?
ଆଚ୍ଛା, ଆମର ଏଇ ମାଳତୀ ପାଟଣା କଥା ଟିକେ ଭାବ। ପ୍ରଶାସନ ଅର୍ଡର ଦେଲେ ଜିଲ୍ଲାପାଳଙ୍କୁ, ପ୍ରତ୍ୟେକ ଜିଲ୍ଲାରୁ 40 ଖଣ୍ଡ ବସ୍ରେ ଲୋକ ଫୁଲ ହେଇ ଆସିବା ଦରକାର। ତାପରେ କଲେକ୍ଟର ଅର୍ଡର ଦେଲେ ଆରଟିଓଙ୍କୁ, ଆରଟିଓ ସେଇଠୁ ଅର୍ଡର ଦେଲେ ସବୁ ବସ୍ ବାଲାଙ୍କୁ, କେହି ଲୋକାଲ ଭଡ଼ା କରିପାରିବ ନାହିଁ। ଏଇଟା ହେଉଛି ପ୍ରଶାସନର ନିର୍ଦ୍ଦେଶ। ବିଚରା ଡେଲି ପାସେଞ୍ଜର ମାନେ ହଇରାଣ ହେଲେ କିଏ ସେ କଥା ବୁଝୁଛି? କାହା ମନରେ ଟିକେ ଦୟାମୟ ଅଛି? ଆଚ୍ଛା ଭାଇମାନେ କହିଲ, ଏଇଟା କ'ଣ ନ୍ୟାୟ ହେଲା? ଆଁ? ଆମ ଗାଁ ଆମ ବିକାଶ ନାଁରେ ସରପଞ୍ଚଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ନାଲେ ନାଲେ। ବରଂ ଏଇଟାକୁ ପରିବର୍ତ୍ତନ କରି ଲେଖିବା ଦରକାର, ତମ ଗାଁ ଆମ ବିକାଶ। ଆମ ଗାଁ ଯେମିତି ଥିଲା ସେମିତି ତ ଅଛି, ବିକାଶ ତ କେବଳ ତମରି ମାନଙ୍କର ହେଇଛି। ଆଚ୍ଛା ଭାଇମାନେ, ଟିକେ ମୋ କଥାକୁ ଭଲ କରି ଟିକେ ଭାବିଲ। ଇଏ ସରକାର ଭିନ୍ନ ଭିନ୍ନ ଯୋଜନାରେ 5-10 ହଜାର ଟଙ୍କା ଆମ ମୁହଁରେ ଫୋପାଡ଼ି, ଆମ ଆଖିରେ ଅନ୍ଧପୁଟୁଳି ବାନ୍ଧି ଭୋଟ ହାତେଇବା ପାଇଁ ଯେଉଁ ସବୁ ପ୍ଲାନ୍ କରୁଛି, ତାକୁ ଆମେ ମିଳିମିଶି ଭଣ୍ଡୁର କରିଦେବା।
ଆମେ ମିଳିମିଶି ଭଣ୍ଡୁର କରିଦେବା।
ଆମେ ଚାହିଁଲେ ଅମଲା ଶାସନ ହଟେଇ ଦେବା, ଆଉ ଆମେ ଭୋଟ ଦେଇ ଜଣେ ନୂଆ ନେତା ବାଛିବା, ଆଉ ସିଏ ବି ଜଣେ ଓଡ଼ିଆ ପୁଅ।
କିଏ କିରେ ସେ ଓଡ଼ିଆ ପୁଅ?